ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭୂ ଉଚ୍ଚାବଚ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ ପ୍ରାକୃତିକ ଉଦ୍ଭିଦ ଏବଂ ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ ଏବଂ ଖାଲି ଉଦ୍ଭିଦ କାହାକୁ କୁହାଯାଏ, ତାର ଡିଫରେନ୍ସ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ ଏବଂ ପ୍ରାକୃତିକ ଉଦ୍ଭିଦ କେମିତି ଆମ ବିବିଧତା ଉପରେ ମଧ୍ୟ ଡିପେଣ୍ଡ କରୁଛି, ତାହାକୁ ବି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏବଂ ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ ମଧ୍ୟ କରିଥିଲେ ବୃଷ୍ଟିପାତ କେମିତିକା ସହାୟତା ହେଉଛି ପ୍ରାକୃତିକ ଉଦ୍ଭିଦକୁ ଗଠନ କରିବା ପାଇଁ ଏବଂ ସେମିତି ଭୂ ଉଚ୍ଚାବଚକୁ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଓକେ, ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଆପଣଙ୍କୁ ଦେଖିବାକୁ ମିଳିଥାଏ ବା ଆପଣ ଜାଣିପାରନ୍ତି କି ଏହା ଏକ ପ୍ରାକୃତିକ ଉଦ୍ଭିଦ ହେଇଥିବ ବୋଲି, ତ ସେଠି ଆପଣ ଦେଖିବେ କି ତାର ମୃତ୍ତିକା ବା ତାର ଯେଉଁ ଭୂମି ଅଛି, ସେ ଭୂମି କେମିତି ସେ ଉଦ୍ଭିଦଟିକୁ ନିୟନ୍ତ୍ରଣ କରିକି ରଖିଛି। କାହିଁକିନା ଆମେ ଯେଉଁଠାରେ କୃତ୍ରିମ ଉଦ୍ଭିଦ ଲଗେଇଥାନ୍ତି ବା ଆମେ ଯେକୌଣସି ଉଦ୍ଭିଦ ଆମେ ଲଗେଇଥାନ୍ତି, ତା ପୂର୍ବରୁ ସେଠି ଲେଟ୍ ଆମେ ବର ଗଛଟିଏ ଲଗେଇବା କି ଆମ୍ବ ଗଛଟିଏ ଲଗେଇବା, ତ ଆମେ ସେହି ଅନୁସାରେ 50 ବର୍ଷ, ମିନିମମ୍ 50 ବର୍ଷକୁ ଆମେ ଆକଳନ କରିଥାନ୍ତି କି 50 ବର୍ଷ ନିହାତି ଏ ଗଛଟି ଏଠି ରହିବ। ତ ସେଇ ଅନୁସାରେ ଆମେ ସେ ଏଠିକାର ଭୂମି ରୂପକୁ ଆମେ ମଧ୍ୟ ଆକଳନ କରି ସେଇ ଅନୁସାରେ ଆମେ ଗଛଟି ସେଠି ଫାଷ୍ଟ ନିରୂପଣ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ଉଦ୍ଭିଦ ସେଠି ଉତ୍ପତ୍ତି ହେଇଥାଏ, ସେତେବେଳେ ସେମିତି କିଛି ସେ ଦେଖିକି ହେଇନଥାଏ, କିନ୍ତୁ ସେ ଭୂମି ରୂପ, ସେ ଜାଗାର ଭୂମି ରୂପ ଆସ୍ତେ ଆସ୍ତେ କାଳକ୍ରମେ ତାକୁ କ'ଣ କରିଥାଏ? ନିୟନ୍ତ୍ରଣ ମଧ୍ୟ କରେଇଥାଏ। ସେ ଗଛଟିକୁ ବଢ଼ିବା ପାଇଁ ଏବଂ ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ତାକୁ ମଧ୍ୟ ନିୟନ୍ତ୍ରଣ କରେଇଥାଏ। ଏବଂ ବେଳେବେଳେ ଆପଣ ଦେଖିଥିବେ କି ବହୁତ ଯେମିତିକି ଫ୍ଲଡ଼୍ ଆସେ ଏବଂ ସୁନାମି ଆସେ, ସେଥିରେ ମଧ୍ୟ ଆପଣଙ୍କର ବହୁତ ବଡ଼ ବଡ଼ ଗଛ ମଧ୍ୟ ବା ପ୍ରାକୃତିକ ଉଦ୍ଭିଦ ଏବଂ ଖାଲି ଉଦ୍ଭିଦ ମଧ୍ୟ କ'ଣ ହେଇଥାନ୍ତି? ଭାଙ୍ଗି ପଡ଼ିଥାନ୍ତି ବା ମୂଳରୁ ମଧ୍ୟ ଉପୁଡ଼ି ପଡ଼ିଥାନ୍ତି। ବେସିକାଲି ଆପଣଙ୍କର କାଳବୈଶାଖୀ ମାନଙ୍କରେ ଏଇସବୁ ଜିନିଷ ଅଧିକ ହେଇଥାଏ, କାହିଁକିନା ପୁରା ଗଛକୁ ଉପାଡ଼ିକି ନେଇକି ଫିଙ୍ଗି ଦେଇଥାଏ ଅନ୍ୟ ଜାଗାରେ। ତ ଏଥିପାଇଁ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ମେ ବି ଭୂମିରୂପ ସେଠି ଷ୍ଟ୍ରଙ୍ଗ ନଥିଲା। ତ ଡେଫିନେଟଲି ସେଠି ଭୂମିରୂପ ଚାହିଁଥିଲା ତାକୁ ଷ୍ଟ୍ରଙ୍ଗ କରିକି ରଖିବା ପାଇଁ, ବଟ୍ ପ୍ରାକୃତିକ ବିପର୍ଯ୍ୟୟ ଆଗରେ ଭୂମିରୂପକୁ ମଧ୍ୟ ହାର ମାନିବାକୁ ପଡ଼େ, ଯେଉଁଥିପାଇଁ କି ବି ମଧ୍ୟ ବେଳେବେଳେ କ'ଣ ହେଇଥାଏ, ଭୂମିରୂପ ଷ୍ଟ୍ରଙ୍ଗ ହେଇଥିଲେ ମଧ୍ୟ ବା ଭୂମିରୂପ ଗଛଟିକୁ ନିୟନ୍ତ୍ରଣରେ ରଖିଥିଲେ ମଧ୍ୟ ଏସବୁ ଅବସ୍ଥାକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଓକେ, ଏବଂ ଯେମିତିକି ପର୍ବତ ଏରିଆ, ମାଳଭୂମି ଏବଂ ସମତଳ ଅଞ୍ଚଳ। ଦେଖନ୍ତୁ, ମୁଁ ତିନୋଟି ଜିନିଷ ଆପଣଙ୍କୁ କହୁଛି। ପର୍ବତ, ଯେଉଁଥିରେ କି ଆପଣଙ୍କୁ ପାହାଡ଼ିଆ ଅଞ୍ଚଳ ମିଳିବ, ଏବଂ ମାଳଭୂମି ଏବଂ ସମତଳ ଭୂମି। ଏଇ ତିନୋଟି ଜାଗାରେ ଉଦ୍ଭିଦ ସବୁ ଭିନ୍ନ ଭିନ୍ନ ପ୍ରକାର ହେଇଥାନ୍ତି। ଯେମିତିକି ଆପଣଙ୍କୁ ସମତଳ ଅଞ୍ଚଳରେ ଆପଣଙ୍କୁ ସିଧା ସିଧା ଆପଣଙ୍କୁ ଗୋଟିଏ ଲେବୁଲରେ ଗଛ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ମାଳଭୂମିରେ ଆପଣଙ୍କୁ ସେମିତି ଦେଖିବାକୁ ମିଳିବନି। ପର୍ବତ ଭୂମିରେ ଆପଣଙ୍କୁ ସେମିତି ଦେଖିବାକୁ ମିଳିବନି। ପର୍ବତରେ ବେସିକାଲି ପଥର ଫଥର ଅଞ୍ଚଳ ଥିବ, ତ ସେଠି ଆପଣଙ୍କର ପଥର ଉପରେ ଆପଣଙ୍କୁ ଗଛ ଠିଆ ହେଇଥିବାର ଆପଣ ଦେଖିବାକୁ ମିଳିବ ବା ପଥର ସନ୍ଧିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ପଥରରେ କେମିତି ଗଛ ଉତ୍ପନ୍ନ ହେଉଛି, ସେ ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସେସ୍ ମାନଙ୍କରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଏବଂ ସେମିତି ଆମେ ଯଦି ବୃଷ୍ଟିପାତ କଥା ଆମେ ଡିସ୍କସନ୍ କରିବା, ତ ବୃଷ୍ଟିପାତରେ ମଧ୍ୟ ଯେମିତିକି ଯେଉଁଠାରେ ଅଳ୍ପ ବୃଷ୍ଟିପାତ ଅଞ୍ଚଳ ସେଠିର ଉଦ୍ଭିଦ ଏବଂ ଯେଉଁଠି ଅଧିକ ବୃଷ୍ଟିପାତ ଅଞ୍ଚଳ ତାହାରେ ମଧ୍ୟ ଡିଫରେନ୍ସ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଯେଉଁ ଅରଣ୍ୟ ଆମର ଅଛି, ତ ଅରଣ୍ୟମାନଙ୍କରେ ମଧ୍ୟ ଆପଣଙ୍କୁ ଡିଫରେନ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ଯେଉଁଠାରେ ଅଧିକ ବର୍ଷା ହେଉଛି ସେଠିକାର ଅରଣ୍ୟ ଏବଂ ଯେଉଁଠାରେ ଆପଣଙ୍କର କମ୍ ବର୍ଷା ହେଉଛି ସେଠିକାର ଅରଣ୍ୟ ମଧ୍ୟରେ ମଧ୍ୟ ବହୁତ ପାର୍ଥକ୍ୟ ମଧ୍ୟ ରହିଥିବ। ଏବଂ ସମତଳ ଅଞ୍ଚଳରେ ଯେଉଁ ଅରଣ୍ୟ ମଧ୍ୟ ରହିଛି ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଯେଉଁ ଅରଣ୍ୟ ରହିଛି, ତାହାର ମଧ୍ୟ ବହୁତ ଡିଫରେନ୍ସ ରହିବ। ଯେମିତିକି ଗୋଟିଏ ଜାଗାରେ ଆପଣଙ୍କର ସମତଳ ଅଞ୍ଚଳ ମଧ୍ୟ ରହିପାରିବ ଏବଂ ଅଳ୍ପ ବୃଷ୍ଟିପାତ ଅଞ୍ଚଳ ମଧ୍ୟ ସେ ହେଇପାରିବ ବା ସେ ଅଞ୍ଚଳ ମଧ୍ୟ ବହୁ ବୃଷ୍ଟି ଅଞ୍ଚଳ ମଧ୍ୟ ହେଇପାରିବ। ଏବଂ ସେମିତି ପାହାଡ଼ିଆ ବା ପାର୍ବତ୍ୟ ଅଞ୍ଚଳ ଯଦି ଆମେ ଡିସ୍କସନ୍ କରିବା, ତ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସେଠି ବହୁ ବୃଷ୍ଟି ଅଞ୍ଚଳ ମଧ୍ୟ ହେଇପାରିବ ବା ମଧ୍ୟମ ବୃଷ୍ଟି ଅଞ୍ଚଳ ହେଇପାରିବ ବା ଅଳ୍ପ ବୃଷ୍ଟି ଅଞ୍ଚଳ ମଧ୍ୟ ହେଇପାରିବ। ତ ଇଏ ତିନୋଟି ଯେଉଁ ଆପଣଙ୍କୁ ପୁରା ରିଭର୍ସ ମଧ୍ୟ ମିଳିପାରିବ। ଆପଣ କହିବେନି କି ଯେ ନା, ଯେଉଁଠି ଅଳ୍ପ ବୃଷ୍ଟି ହେଉଥିବ ସେଠି ମେ ବି ଆପଣଙ୍କୁ ସମତଳ ଅଞ୍ଚଳ ଥିବ ବା ପାହାଡ଼ିଆ ଅଞ୍ଚଳ ଥିବ, ସେମିତି ନୁହଁ। ଆପଣଙ୍କୁ ଯେକୌଣସି ଅଞ୍ଚଳରେ ଯେକୌଣସି ବୃଷ୍ଟିପାତ ଆପଣଙ୍କୁ ମିଳିଯାଇପାରିବ। ଯେଉଁଗୁଡ଼ିକୁ ଆମେ କେଉଁ ଅଞ୍ଚଳରେ, ଭାରତରେ ବେସିକାଲି ଭାରତରେ କେଉଁ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହୁଏ ବା ବୃଷ୍ଟିପାତ ହୁଏ ଏବଂ କେଉଁ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ମଧ୍ୟ ଅଛି, ସେ ବିଷୟରେ ଆମେ ପୂର୍ବ ମାନେ ପରେ ଡିସ୍କସନ୍ କରିବା। କିନ୍ତୁ ଆମେ କେଉଁ ଅଞ୍ଚଳରେ କେତେ ମାତ୍ରାରେ ବୃଷ୍ଟିପାତ ହୁଏ, ସେ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ଏହା ଥିଲା ଆପଣଙ୍କର ଭୂ ଉଚ୍ଚାବଚ ବିଷୟରେ। ଆମେ ନେକ୍ସଟ କ୍ଲାସ୍ରେ ମୃତ୍ତିକା କଥା ଡିସ୍କସନ୍ କରିବା ଏବଂ ଅରଣ୍ୟ କଥା ମୁଁ ଯେମିତି କହିଲି କି କେଉଁ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ, ସେ ବିଷୟରେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.